ଡି ବ୍ରଦର୍ସ ସୁଶାନ୍ତ ଧଳସାମନ୍ତ ଓ ସୁଶୀଲ ଧଳସାମନ୍ତଙ୍କ ପଲିଟିକାଲ ଲିଙ୍କକୁ ନେଇ ପୁଣି ଚର୍ଚ୍ଚା। ପାରାଦୀପ ରିଫାଇନାରୀକୁ ନେଇ ବିଜେଡି ବିଜେପି ତୁ ତୁ ମେ ମେ ଥମିନଥିବା ବେଳେ ଏବେ ଦେବାଶିଷ ସାମନ୍ତରାୟଙ୍କ ସହ ଧଳ ସାମନ୍ତ ଲିଙ୍କ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ଉଭୟ ଦଳ। ଏପରିକି ଦେବାଶିଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଧଳସାମନ୍ତ ସହ ଥିବା ଏହି ଫଟୋକୁ ନେଇ ଏବେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଛି ବିଜେପି। ଦେବାଶିଷ ବସିଥିବା ଗୋଟିଏ ଚୌକି ପରେ ବସିଛି ସୁଶୀଲ ଧଳସାମନ୍ତ। ବୈଠକରେ ସେ ବକ୍ତବ୍ୟ ବି ପ୍ରଦାନ କରିଛି। ସେମାନଙ୍କ ପାଖରେ ପୂର୍ବତନ ଡେପୁଟି ମେୟର ମଧୁସୂଦନ ସାହୁ, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ସିଂ, କିଛି ବିଜେଡି କର୍ପୋରେଟର ମଧ୍ୟ ଉପସ୍ଥିତ ଅଛନ୍ତି।
ଯେଉଁ ବିଧାୟକଙ୍କର ଧଳ ସାମନ୍ତ ବ୍ରଦର ସହିତ ସମ୍ପର୍କ ଖୋଲାଖୋଲି ଭାବରେ, ବିଜୁ ଜନତା ଦଳର ର୍ୟାଲିରେ ଯେଉଁ ଧଳ ସାମନ୍ତ ଯୋଗ ଦେଇଥିଲା, ଯାହାଙ୍କ ପ୍ରରୋଚନାରେ, ଯାହାଙ୍କ ନେତୃତ୍ୱରେ, ସେ ବିଧାୟକଙ୍କୁ କାହିଁ ଗିରଫ କରାଗଲାନି?
ଏହା ବିଜେଡିର କୌଣସି ବୈଠକର ଚିତ୍ର ବୋଲି ଫଟୋରୁ ଅନୁମାନ କରାଯାଉଛି। ଚର୍ଚ୍ଚା ହେଉଛି, ଗତ ଅକ୍ଟୋବରରେ ବିଜେଡି କରିଥିବା ପଦଯାତ୍ରା ପୂର୍ବରୁ ଏହା କଟକରେ ବସିଥିବା ପ୍ରସ୍ତୁତି ବୈଠକ। ତେବେ ଏହି ବୈଠକରେ ସୁଶୀଲର ଉପସ୍ଥିତି ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ଭାରତୀୟ ଜନତା ପାର୍ଟି ପ୍ରବକ୍ତା କ'ଣ କହିବା ପାଇଁ ଚାହୁଁଛନ୍ତି? ଯେହେତୁ ଦେବାଶିଷ ସାମନ୍ତରାୟ ବସିଥିଲେ, ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଯାଇଥିଲୁ, ଯଦି ଏହା ତାଙ୍କ ଉକ୍ତି ତାହେଲେ କ'ଣ କୁହାଯିବ? ଆଉ ଶ୍ରୀଯୁକ୍ତ ସାମନ୍ତରାୟ ଯାହା ତାଙ୍କୁ ଜାଣିଛନ୍ତି ବୋଲି ସେ ଅଲରେଡ଼ି ତାଙ୍କ ଉକ୍ତି ରଖିଛନ୍ତି। ଯେଉଁ କଥା ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି କହୁଛନ୍ତି ଆମେ ଜାଣିନଥିଲୁ, ମନ୍ତ୍ରୀ ବି କହୁଛନ୍ତି ମୁଁ ଜାଣିନଥିଲି ଯାଇଥିଲି, ତାମାନେ ଭାରତୀୟ ଜନତା ପାର୍ଟିଙ୍କ ପ୍ରବକ୍ତା ଯାହା ଜଣାପଡ଼ୁଛି ନା ସେ ଜାଣିଥିଲେ ତାହେଲେ।
ଦୀପୁ ଓ ଓମ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି ଧଳସାମନ୍ତ ଭାଇ। ତେବେ ଡି ବ୍ରଦର୍ସଙ୍କ ଏହି ଦୁଇ ପୂର୍ବତନ ସହଯୋଗୀଙ୍କ ଅପରାଧ ରେକର୍ଡ ବି କିଛି କମ୍ ନଥିଲା। ଏମାନଙ୍କ ବିରୋଧରେ ହତ୍ୟା, ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ରଖିବା, ଦାଦାବଟି ଆଦାୟ ଓ ଟେଣ୍ଡର ଫିକ୍ସିଂ ଭଳି ରହିଛି ଅନେକ ସଙ୍ଗୀନ ମାମଲା। ମନୋଜ କୁମାର ମଲ୍ଲିକ ଓରଫ ଦୀପୁର ଘର କଟକ ଚାଉଳିଆଗଞ୍ଜ ଥଟାରୀ ସାହିରେ। ଧଳସାମନ୍ତଙ୍କ ପାଇଁ ସାର୍ପ ସୁଟର କାମ କରୁଥିବା ଦୀପୁ ସମ୍ପର୍କରେ କମିଶନରେଟ୍ ପୋଲିସ ଫାଇଲ୍ରେ ଦାଦାବଟି ଆଦାୟ, ଟେଣ୍ଡର ଫିକ୍ସିଂ, ବୋମାମାଡ଼, ଗୁଳିମାଡ଼, ହତ୍ୟା ଧମକ ଭଳି ବହୁ ଅପରାଧ ରେକର୍ଡ ରହିଛି। କଟକର ବିଭିନ୍ନ ଥାନାରେ ରହିଛି ଦୀପୁ ନାଁରେ ମାମଲା। ସେହିପରି ଧଳସାମନ୍ତଙ୍କ ଅନ୍ୟତମ ପୂର୍ବତନ ସହଯୋଗୀ ଓମ୍ ନାଁରେ ଏଭଳି ଅନେକ ମାମଲା ରହିଥିବା ପୋଲିସ ରେକର୍ଡରୁ ଜଣାପଡ଼ିଛି।
ବର୍ତ୍ତମାନ ଏଇଟା କନଫର୍ମ ହେବାକୁ ଯାଉଛି ଯେ ସେ ଦୁଇ ଜଣଙ୍କ ମର୍ଡର ହେଇଛନ୍ତି ବୋଲି। ଜେନେରାଲି ସେଇଟା ତ ପ୍ରାୟ ସେ ଗୁଳି ଫୁଳି କରି ମାରିଥିବେ, ମାରିଲା ପରେ ତାକୁ କୌଣସି ଗାଡ଼ିରେ ନେଇ କେଉଁ ଜାଗାରେ ଗୋଟେ ଫିଙ୍ଗି ଦେଇଥିବେ କି କ'ଣ ହେଇଥିବ। ତେଣୁ ବର୍ତ୍ତମାନ ପୁଲିସ ପ୍ରତି ଷ୍ଟେପକୁ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରି ଶେଷରେ ପହଞ୍ଚିବା ତ ନିଶ୍ଚିତ ପୁଲିସ ପାଇଁ ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ ହେବ।
ଟି ବ୍ରଦର୍ସଙ୍କ ବେଆଇନ କାରବାରର ଦୁଇ ପ୍ରମୁଖ ସହଯୋଗୀ ଥିଲେ ଦୀପୁ ଓ ଓମ୍। ତେବେ ଅପରାଧ ସାମ୍ରାଜ୍ୟର ଆଧିପତ୍ୟ ବଢ଼ିବା ପରେ ଉଭୟ ନିଜସ୍ୱ ଗ୍ୟାଙ୍ଗ ଗଢ଼ିବାକୁ ଯୋଜନା କରିଥିଲେ, ଯାହାକୁ ବିରୋଧ କରିଥିଲେ ଡି ବ୍ରଦର୍ସ। କେବଳ ଦୀପୁ କି ଓମ୍ ନୁହନ୍ତି, ଅନେକ ଯୁବକ ଧଳସାମନ୍ତଙ୍କ ଏଭଳି ଶିକାର ହୋଇଥିବା କୁହାଯାଉଛି। ହେଲେ ଭୟରେ କେହି ଏମାନଙ୍କ ବିରୋଧରେ ମୁହଁ ଖୋଲିବାକୁ ସାହସ କରୁନଥିଲେ। ଦୀପୁର ବାପା ଅଦ୍ୱୈତ ମଲ୍ଲିକଙ୍କ ପରେ ଓମ୍ର ପତ୍ନୀ ମଧ୍ୟ ଥାନାରେ ଏତଲା ଦେଇଛନ୍ତି।
ଆଉ ଖାଲି ମୋ ପରିବାର ନୁହଁ, ଓମ୍ ପରିବାର ନୁହଁ, ଆହୁରି କେତେ ପରିବାର ଏମିତି ଅଛନ୍ତି ଯେ ଡରିକି ରହିଛନ୍ତି। ହେଲା, ସେମାନଙ୍କୁ ପ୍ରକୃତ ଦଣ୍ଡ ମିଳୁ। ଆଉ ଯେଉଁମାନେ ମୋ ପୁଅକୁ ଉଠେଇକି ନେଇକି ମାରିଛନ୍ତି, ସେମାନେ ସମସ୍ତଙ୍କୁ ପ୍ରକୃତ ଦଣ୍ଡ ଦିଆଯାଉ।
କହିଲେ ସୁଶାନ୍ତ ଭାଇ ଆଉ ସୁଶୀଲ ଭାଇ ଡାକିଛନ୍ତି କଥା ହେବା ପାଇଁ, ଆମେ ସେଥିପାଇଁ ଆଉ ତମେ ଆସ ଜଲ୍ଦି, ଜରୁରୀ କଥା ଅଛି। ଏତିକି କହି ମୁଁ ଏତିକି ଜାଣିଛି। ଦାବି ଆଉ କ'ଣ କରିବି ଯେ ମୋ ସ୍ୱାମୀକି ମୋତେ ନ୍ୟାୟ ମିଳୁ, ମୋ ସ୍ୱାମୀକି ଯିଏ ହତ୍ୟା କରିଛନ୍ତି ତାଙ୍କୁ ଫାଶୀ ଦିଆଯାଉ।
ବିଦ୍ୟୁତ୍ ବିତରକ କମ୍ପାନୀଙ୍କ ପାଖରେ ଉପଭୋକ୍ତା ସିକ୍ୟୁରିଟି ବାବଦକୁ ଜମା ରଖୁଥିବା କୋଟି କୋଟି ଟଙ୍କାର ହିସାବ ମିଳୁନି। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ଅଡିଟ୍ରୁ ଏହା ପଦାକୁ ଆସିଛି। ନୂଆ ଲାଇନ୍ ଦେବାବେଳେ ସିକ୍ୟୁରିଟି ବାବଦକୁ ଉପଭୋକ୍ତା ବିତରକ କମ୍ପାନୀଙ୍କ ପାଖରେ ଟଙ୍କା ଜମା କରନ୍ତି। ସ୍ଥାନାନ୍ତର ହେଲେ କିମ୍ବା ଲାଇନ୍ କାଟିବା ପରେ କମ୍ପାନୀ ସୁଧ ସହ ସିକ୍ୟୁରିଟି ଟଙ୍କା ଫେରାଇବା କଥା, କିନ୍ତୁ ଉପଭୋକ୍ତାଙ୍କ ଜମା ଟଙ୍କାର ଏବେ ମିଳୁନି ହିସାବ। ତଥ୍ୟ ଅନୁସାରେ ପ୍ରାୟ 60 ଲକ୍ଷ ଉପଭୋକ୍ତାଙ୍କ ଜମା ଟଙ୍କାର ଏବେ ହିସାବ ନାହିଁ। ଓଇଆର୍ସିର ଟାରିଫ ଅର୍ଡର ଅଡିଟ୍ ହେବା ପରେ ଜଣାପଡ଼ିଛି ଯେ 2014 ମାର୍ଚ୍ଚ 31 ସୁଦ୍ଧା ଚାରିଟି ବିତରକ କମ୍ପାନୀଙ୍କ ଆକାଉଣ୍ଟରେ ଉପଭୋକ୍ତାଙ୍କର 1544 କୋଟି 47 ଲକ୍ଷ ଟଙ୍କା ଥିଲା। କିନ୍ତୁ 7 ମାସ ପରେ ଅର୍ଥାତ୍ ଅକ୍ଟୋବର 10 ସୁଦ୍ଧା ଏହା 1064 କୋଟିକୁ ଖସି ଆସିଛି।
ଏହି ସମୟରେ 480 କୋଟି ଟଙ୍କା କୁଆଡ଼େ ଗାୟବ ହୋଇଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ଓଏସ୍କୋ ପାଖରେ ଥିବା 500 କୋଟି କମି 466 କୋଟି ହୋଇଥିବା ବେଳେ ନେସ୍କୋର 418ରୁ କମି 354, ସାଉଥକୋ 133ରୁ କମି 35 କୋଟି ଏବଂ ସେସୁର 492 କୋଟିରୁ କମି 207 କୋଟି ହୋଇଛି। ଏହି 1064 କୋଟିରୁ 994 କୋଟି ଟଙ୍କାକୁ ବ୍ୟାଙ୍କରେ ବନ୍ଧା ରଖି ବିତରକ କମ୍ପାନୀ କର୍ମଚାରୀଙ୍କ ବେତନ ଓ ଗ୍ରିଡ୍କୋକୁ ବିଏସ୍ଟି ବିଲ୍ ଆକାରରେ ଦେଇଛନ୍ତି। ଉପଭୋକ୍ତାଙ୍କ ଟଙ୍କାର ଏପରି ଦୁରୁପଯୋଗ ନେଇ ଉପଭୋକ୍ତା ମହାସଂଘ ପ୍ରଶ୍ନ ଉଠାଇଛି।
କାହିଁକିନା ତମେ ଯଦି 15 ମାନେ 144 କୋଟି ଟଙ୍କା ମୋର ରହିବା କଥା ହେଉଛି, 1000 କୋଟି 64 ଆଭେଲେବୁଲ୍, ବାଲାନ୍ସଟା ଗଲା କୁଆଡ଼େ? ସେତକ ବି ଅଡ଼ିଟ୍ କରି ଓଏସ୍ ତରଫରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଯାଇ ଅଡ଼ିଟ୍ କରିବା ଉଚିତ, ଦେଖିବା ଉଚିତ। ରାଜ୍ୟ ସରକାର ମଧ୍ୟ ତା ଉପରେ ବିଧିବଦ୍ଧ ଆକ୍ସନ୍ ନେବା ଉଚିତ, କାରଣ ଏଇଟା 60 ଲକ୍ଷ କଞ୍ଜୁମରଙ୍କର ଟଙ୍କା। ରିଲାଏନ୍ସ ଚାଲିଗଲା, ବନ୍ଧା ପକେଇକି ଜରିମାନା ଦେଲା, ସେ ଟଙ୍କା କୋଉଠୁ ଆସିବ?
ତେବେ ଓଇଆର୍ସି ଅଡିଟ୍ ରିପୋର୍ଟରେ ଆସିଥିବା ତଥ୍ୟ ସମ୍ପର୍କରେ ଗ୍ରିଡ୍କୋ କହିଛି, ଟଙ୍କା ବାଟମାରଣା ହୋଇନି କିମ୍ବା ଅନ୍ୟ ଉପାୟରେ ଖର୍ଚ୍ଚ କରାଯାଇନି। ବିତରକ କମ୍ପାନୀଙ୍କ ଆର୍ଥିକ ଦୁରାବସ୍ଥା ବେଳେ ଏହାକୁ କର୍ମଚାରୀଙ୍କ ବେତନ ଓ ଗ୍ରିଡ୍କୋକୁ ବିଲ୍ ଆକାରରେ ଦିଆଯାଇଥିବା ଗ୍ରିଡ୍କୋ କର୍ତ୍ତୃପକ୍ଷ କହିଛନ୍ତି।
ମିସ୍ଆପ୍ରୋପ୍ରିଏସନ୍ ତ କେବେ ହେବନି। ସିକ୍ୟୁରିଟି ଡିପୋଜିଟ୍ଟା ନର୍ମାଲି ଦୁଇଟା କାରଣ ପାଇଁ ୟୁଜ୍ ହୁଏ। ଗୋଟେ ହେଲା ସିକ୍ୟୁରିଟି ଡିପୋଜିଟ୍କୁ ଆମେ ଦେଇକିରି ତା ଏଗେନଷ୍ଟରେ ଏସ୍ଓଡି ଆଣୁ, ସ୍ପେଶାଲ ଓଭରଡ୍ରାଫ୍ଟ ଲିମିଟ୍। ବେଳେବେଳେ କିଛିଟା ପଇସା ମଧ୍ୟ ସାଲେରୀ ପାଇଁ ୟୁଜ୍ ହୁଏ। ତେଣୁ ସିକ୍ୟୁରିଟି ଡିପୋଜିଟ୍ ଯେଉଁ ଟଙ୍କାଟା ଅଛି, ଯେଉଁଟା ବାହାରିଥିଲା, ଆମେ ସେଗୁଡ଼ା ଅଡ଼ିଟ୍କୁ ଦେଇଛୁ। ସେ ଅଡ଼ିଟ୍ର ରିପୋର୍ଟଟା ଖୁବ୍ ଶୀଘ୍ର ଆସିଯିବ। ତେଣୁ ଆମେ ଆପଣଙ୍କୁ କ୍ଲାରିଫାଏ କରିଦେବୁ କିଛି ଦିନ ଭିତରେ ଯେ କ'ଣ ଆକ୍ଚୁଆଲି ଏକ୍ଜାକ୍ଟ ଫିଗର, କେଉଁଠି କ'ଣ ପାଇଁ ୟୁଜ୍ ହେଇଛି।
ବିଜେଡିର 9 ସାଂଗଠନିକ ଜିଲ୍ଲାରେ ବଦଳିଲେ ସଭାପତି। କେନ୍ଦୁଝର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଭଳି 9 ଜିଲ୍ଲାରେ ନୂଆ ସଭାପତି ନିଯୁକ୍ତ ହୋଇଛନ୍ତି। 32ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ 29ଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। 20 ଜିଲ୍ଲାରେ ସଭାପତି ଅପରିବର୍ତ୍ତିତ ରହିଛନ୍ତି।
29ଟି ଜିଲ୍ଲାରେ ଆମର ସଭାପତି ଚୟନର ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ 3ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆହୁରି ଆବଶ୍ୟକ ସମୟ ମାଗିଛନ୍ତି ଆମକୁ। 100ରୁ 100 ସହମତି ଗଣତନ୍ତ୍ର କେବେ ହୁଏ ନାହିଁ, ତେଣୁକରି କିନ୍ତୁ ଅସହମତି କେଉଁଠି ଅଛି କି ଗୋଟେ ବ୍ୟକ୍ତିକୁ ନେଇକି ବା ଗୋଟେ ଡିସିଜନକୁ ନେଇକି, ସେମିତି କୌଣସି ପରିସ୍ଥିତି ବି ଯଦିଓ ନାହିଁ, କିନ୍ତୁ ଆମକୁ ଆଉ ସମୟ ମାଗିଛନ୍ତି।
3ଟି ଜିଲ୍ଲା ସମ୍ବଲପୁର, ବଲାଙ୍ଗୀର ଓ ଗଞ୍ଜାମରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇନି। ଜିଲ୍ଲା ନେତାଙ୍କ ମଧ୍ୟରେ ସହମତି ହୋଇନଥିବାରୁ ନାଁ ଘୋଷଣା ହୋଇନଥିବା ଚର୍ଚ୍ଚା ହେଉଛି। ସମ୍ବଲପୁରରେ ବର୍ତ୍ତମାନ ଜିଲ୍ଲା ସଭାପତି ରୋହିତ ପୂଜାରୀ ଓ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ମଧ୍ୟରେ ଟଣାଓଟରା ଲାଗିଥିବା ଚର୍ଚ୍ଚା ହେଉଛି। ସେହିଭଳି ବଲାଙ୍ଗୀର ଜିଲ୍ଲା ସଭାପତି ତଥା ସାଂସଦ କଳିକେଶ ସିଂଦେଓ ଏବଂ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଓ ଅନ୍ୟ ବିଧାୟକଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଥିବାରୁ ସଭାପତି ଘୋଷଣାରେ ବିଳମ୍ବ ହେଉଥିବା ଅନୁମାନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ମଧ୍ୟ କିଛି ସମସ୍ୟା ରହିଛି। ଜିଲ୍ଲା ସଭାପତି ଥିବା ସୁବାସ ମହାରଣାଙ୍କୁ ନେଇ ସହମତି ହୋଇନଥିବାରୁ ନାଁ ଘୋଷଣା ହୋଇନଥିବା ଚର୍ଚ୍ଚା ହେଉଛି। ଗୁରୁବାରଠାରୁ ଦଳର ରାଜ୍ୟ ପରିଷଦ ସଦସ୍ୟ ନିର୍ବାଚନ ପରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିର୍ବାଚନ ହେବ। ମାର୍ଚ୍ଚ 1 ସୁଦ୍ଧା ସଭାପତି ନିର୍ବାଚନ ଶେଷ ହେବ।
ଏଠି ଆମ ସଂଗଠନ ବିଗତ ଦିନରେ ବହୁତ ଦୁର୍ବଳ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଏଇଟା ତାଙ୍କର ଆମ ଦଳର ରାଜ୍ୟ ସଭାପତି ଭାବରେ ସେ ବିଚାର କରିବେ ଏଠି କ'ଣ କଲେ ଭଲ ହେବ।
କାରଣ ଏଇ ଜିଲ୍ଲା ସଭାପତି ଯିଏ ଅଛି, ତାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସବୁକୁ ଲକ୍ଷ୍ୟ କରି ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ନିର୍ବାଚିତ କରିବେ, ଏଥିରେ ଆଦୌ ସନ୍ଦେହ ନାହିଁ।
ଦାବି ପୂରଣ ପାଇଁ ରାସ୍ତା ଉପରେ ଲଣ୍ଡା ହେଲେ ଶିକ୍ଷକ। ଭୁବନେଶ୍ୱର ଲୋଅର ପିଏମ୍ଜିରେ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମ ଗଣଶିକ୍ଷକ। 6 ବର୍ଷ କାର୍ଯ୍ୟ କରିଥିବା ଶିକ୍ଷକମାନଙ୍କୁ ନିୟମିତ କରିବାକୁ ସେମାନେ ଦାବି କରିଛନ୍ତି। ଗଞ୍ଜାମରେ 6 ବର୍ଷ କାର୍ଯ୍ୟ କରିଥିବା 69 ଜଣ ଶିକ୍ଷକଙ୍କୁ ନିୟମିତ କରାଯାଇଥିବା ବେଳେ ଅନ୍ୟ ଜିଲ୍ଲାରେ ମଧ୍ୟ ଏହି ନିୟମକୁ ଲାଗୁ କରିବାକୁ ସେମାନେ ଦାବି କରିଛନ୍ତି।
ସରକାର ଆମକୁ ବର୍ତ୍ତମାନ ସର୍ବଶାନ୍ତ କରିବା ପାଇଁ ବସିଛନ୍ତି। ସରକାର କାଗଜ କଲମରେ ଆମମାନଙ୍କୁ ଲଣ୍ଡା କରି ସାରିଛନ୍ତି। ବର୍ତ୍ତମାନ ଯେଉଁ ଚଳିତ ସରକାର, ସେ ସରକାର ଆମ ପାଖରେ ମରିଯାଇଛି। ତେଣୁ ତାର ଦଶାକ୍ରିୟା କାର୍ଯ୍ୟ କରିବା ପାଇଁ ଆମେ ଆଜିର ଦିନରେ ଲଣ୍ଡା ହେଇକି ତାର ପ୍ରତିକ୍ରିୟା ପ୍ରକାଶ କରୁଛୁ।
ଆଜି ଯାଏ ଆମକୁ ସରକାର କିଛି କଲା ନାହିଁ। ତାର ସାଙ୍ଗେ ସାଙ୍ଗେ ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛେ, ଖାଲି କର୍ମ କର୍ମ ବୋଲୁଛେ, କିନ୍ତୁ ଆଜି ଆମେ ଆମକୁ କାଗଜପତ୍ରରେ ଟୋଟାଲ ଆମକୁ ଲଣ୍ଡା କରିଦିଏ। ସେଥିଲାଗି ମୁଇଁ ମୋର ଲଣ୍ଡା ହେଇକରି ଆମେ ଏଇଟା ରାଜରାସ୍ତାରେ ବସି।
ନିଜର ଦାବି ଉପସ୍ଥାପନ ପାଇଁ ଶିକ୍ଷକମାନେ ବିଧାନସଭାରେ ଖାଲି ଲଣ୍ଡା ହୋଇନଥିଲେ, ନାଚ ଗୀତ ଜରିଆରେ ପ୍ରତିବାଦ ଜଣାଇଥିଲେ। ସପ୍ତାହେରୁ ଅଧିକ ଦିନ ଧରି ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମ ଗଣଶିକ୍ଷକମାନେ ସମୂହ ଛୁଟି ନେଇ ରାଜଧାନୀ ରାଜରାସ୍ତାରେ ଧାରଣା ଦେଇଛନ୍ତି। ନିଖିଳ ଓଡ଼ିଶା 663 ଯୁକ୍ତ 2 ଏବଂ ଯୁକ୍ତ 3 ଘରୋଇ ଅଧ୍ୟାପକ କର୍ମଚାରୀ ସଂଘ ଏବଂ 448 ବର୍ଗ ଅନୁଦାନପ୍ରାପ୍ତ କଲେଜର ବ୍ଲକ ଗ୍ରାଣ୍ଟ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର ଆନ୍ଦୋଳନ। ମିଳିତ ଭାବେ ଭୁବନେଶ୍ୱର ଲୋଅର ପିଏମ୍ଜି ରାସ୍ତାରେ 10,000 ଅଧ୍ୟାପକ ଓ କର୍ମଚାରୀ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ଚାକିରି ସର୍ତ୍ତାବଳୀ ସହ ସମ୍ପୂର୍ଣ୍ଣ ଅନୁଦାନ ପ୍ରଦାନ ଦାବି କରି ଧାରଣାରେ ବସିଛନ୍ତି।
ପୂର୍ବରୁ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ମନ୍ତ୍ରିସ୍ତରୀୟ କମିଟି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। 2016-17 ଆର୍ଥିକ ବଜେଟ୍ରେ ପୂର୍ଣ୍ଣ ଅନୁଦାନ ପାଇଁ ଅର୍ଥ ବ୍ୟବସ୍ଥା ଓ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବି କରିଛି ସଂଘ।
ମାର୍ଚ୍ଚ 2ରେ ଆମେ +2 ପରୀକ୍ଷାକୁ ସାରା ରାଜ୍ୟରେ ଏକାଥରେ ଏକା ଦିନରେ ଆରମ୍ଭ ହେବ, ତାକୁ ସମ୍ପୂର୍ଣ୍ଣ ଅଚଳ କରିବୁ। ହବ୍ ସେଣ୍ଟର ଗୁଡ଼ିକ ଅଛି, ତା ଦ୍ୱାରା ଆମେ କୋଶ୍ଚିନ୍ ବାହାରକୁ ଦେବାକୁ ଦେବ ନାହିଁ। ସରକାର ବିକଳ୍ପ ପନ୍ଥା କରିପାରନ୍ତି, କିନ୍ତୁ ହବ୍ ସେଣ୍ଟରରୁ ଆମେ କୋଶ୍ଚିନ୍ ବାହାରକୁ ଦେବାକୁ ଦେବୁ ନାହିଁ, ପରୀକ୍ଷା ଆମେ କରାଇ ଦେବୁ ନାହିଁ।
କାଳ ହେଲା କୃମିନାଶକ ଔଷଧ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ କୃମିନାଶକ ପାଇଁ ଔଷଧ ଦିଆଯାଇଥିବା ବେଳେ ଏହାକୁ ଖାଇ ବହୁ ପିଲା ଗୁରୁତର ଅସୁସ୍ଥ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ଛେପାପଲ୍ଲୀ ସ୍କୁଲରେ 7 ଜଣ, ଅନୁଗୁଳ ଛେଣ୍ଡିପଦା ବ୍ରାହ୍ମଣବିଲ ୟୁପି ସ୍କୁଲରେ 40ରୁ ଅଧିକ ପିଲା ଗୁରୁତର ହୋଇପଡ଼ିଛନ୍ତି। ସେହିପରି କଟକ ଜିଲ୍ଲା ନରସିଂହପୁର ବନ୍ଧଗୋଡ଼ା ସ୍କୁଲରେ 30ରୁ ଅଧିକ ଏବଂ ଖୋର୍ଦ୍ଧା ଜିଲ୍ଲା ବୁଢ଼ାପଡ଼ା ଏବଂ ଖୁଦୁପୁରରେ 15 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ରାଜ୍ୟର ସମସ୍ତ ମିନେରାଲ କ୍ୟାରିଂ ଭେହିକିଲରେ ଜିପିଏସ୍ ବ୍ୟବସ୍ଥା ରହିବା ପ୍ରସ୍ତାବକୁ ଆସନ୍ତା ଅଗଷ୍ଟ ସୁଦ୍ଧା କାର୍ଯ୍ୟକାରୀ କରାଯିବ। ଏଥିପାଇଁ ସବୁ ମିନେରାଲ କ୍ୟାରିଂ ରୁଟ୍ ଏବଂ ମାଇନିଂ ସାଇଟ୍ଗୁଡ଼ିକର ଜିଓ ରେଫରେନ୍ସିଂ କରାଯିବ। ସଚିବାଳୟରେ ବସିଥିବା ଖଣି ସମ୍ପର୍କିତ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ରାଜ୍ୟର ଖଣିଜ ପରିବହନ ନିୟନ୍ତ୍ରଣ ନେଇ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ସେସବୁର ସମୀକ୍ଷା କରାଯାଇଥିଲା। ରାଜ୍ୟସ୍ତରୀୟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ର ଚତୁର୍ଥ ୟୁନିଟ୍ ପାଇଁ ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ନୂତନ ପଦବୀ ସୃଷ୍ଟି ଲାଗି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ତେବେ ରାଜ୍ୟ ପୋଲିସ ଫୋର୍ସ ଏବଂ ବନ ବିଭାଗରୁ ଡେପୁଟେସନର କର୍ମଚାରୀ ନିୟୋଜିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ବୈଠକରେ ପ୍ରସ୍ତାବ ଦେଇଥିଲେ।
ଆମ ଯେଉଁ ମିନେରାଲ୍ସର ରାଜ୍ୟରେ ଟ୍ରାନ୍ସପୋର୍ଟେସନ୍ ଏବଂ ପ୍ରଡକ୍ସନ୍ ହେଉଛି, ତାର କଡ଼ାକଡ଼ି ଭାବରେ ତା ଉପରେ ନଜର ରଖିବା ପାଇଁ କେତେକ ନିଷ୍ପତ୍ତି ନିଆଯାଇଛି। ଡିଷ୍ଟ୍ରିକ୍ଟ ଲେଭେଲ୍ ଟାସ୍କ ଫୋର୍ସ ଯେଉଁ ଯେଉଁ ଜାଗାରେ ରହିଛି, ତାକୁ ରେଗୁଲାର ଭାବରେ ମିଟିଂ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତାପରେ ଷ୍ଟେଟ୍ ଲେଭେଲ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତାକୁ ଆଉ ସୁଦୃଢ଼ୀକରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଜିଓ ରେଫରେନ୍ସିଂ କରାହେଉଛି ସବୁତକ ମିନେରାଲ କ୍ୟାରିଂ ରୁଟ୍ସ, ସେ ରୁଟ୍ ଗୁଡ଼ାକ ଜିଓ ରେଫରେନ୍ସିଂ ହେବ, ଆମର ମାଇନ୍ ସାଇଟ୍ ଗୁଡ଼ାକ ଜିଓ ରେଫରେନ୍ସିଂ ହେବ। ଏସବୁ କରାହେଇକି ଆମେ ଅଗଷ୍ଟ ସୁଦ୍ଧା ସେଟାକୁ ଇମ୍ପ୍ଲିମେଣ୍ଟ କରିବୁ। ସବୁ ମିନେରାଲ କ୍ୟାରିଂ ଭେହିକିଲ୍ସରେ GPS system ରହିବ।
ପାରାଦୀପ ରିଫାଇନାରୀ ଉଦ୍ଘାଟନ ପରେ ବିଜେପି ବିଜେଡି ମଧ୍ୟରେ ବିବାଦ ଥମିବାର ନାଁ ନେଉନି। ବିଜେପି ଅଭିଯୋଗ ଆଣିଛି ଯେ ବିଜେଡି ଆତଙ୍କରାଜ ଚଳାଇଥିଲା। ବିଧାୟକ ଦେବାଶିଷ ସାମନ୍ତରାୟ ଓ ପ୍ରମୋଦ ମଲ୍ଲିକଙ୍କୁ କାହିଁକି ଗିରଫ କରାଯାଉନି ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ସରକାରୀ ଅଫିସର ଓ ମନ୍ତ୍ରୀମାନଙ୍କ ଅଶୋଭନୀୟ କାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି। ସେଭଳି ସମଗ୍ର ଘଟଣାର ତଦନ୍ତ ଦାବି କରିଛି ବିଜେପି।
ଦେବାଶିଷ ସାମନ୍ତରାୟ ଏବଂ ମଲ୍ଲିକ, ଡକ୍ଟର ମଲ୍ଲିକ ଉଭୟଙ୍କୁ ତୁରନ୍ତ ଗିରଫ କରାଯାଉ। ବିଜେପିର କର୍ମୀମାନଙ୍କୁ ତୁମେ ଗିରଫ କରିବ ଆଉ ତୁମର ବିଧାୟକମାନଙ୍କୁ ଆତଙ୍କ ଖେଳାଇବା ପାଇଁ ଛାଡ଼ିଦେବ, ଏଇଟା ବରଦାସ୍ତ କରାଯିବ ନାହିଁ।
ମନ୍ତ୍ରୀମାନେ ଏଭଳି ଅଶୋଭନୀୟ କାଣ୍ଡ କାହିଁକି କଲେ, ତ ତାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ହେବ। ନାଇଁ, ମୋର କହିବା କଥା, ଯେଉଁମାନେ କାଣ୍ଡ ଘଟେଇଛନ୍ତି, ସେ ବିଜେପିର ଯଦି କେହି ଅଶୋଭନୀୟ କାଣ୍ଡ ଘଟେଇଛନ୍ତି, ସେମାନେ ବି ଦଣ୍ଡ ପାଇବା ଦରକାର, କିନ୍ତୁ ଏ ଘଟଣାର ପୂର୍ଣ୍ଣାଙ୍ଗ ତଦନ୍ତ ହେବା ଦରକାର।
ଏବଂ ଯେଉଁମାନେ ପ୍ରମୋଦ ବିଧାୟକଙ୍କର ଗାଡ଼ି ଭାଙ୍ଗିଛନ୍ତି ଏବଂ ଯେଉଁମାନେ ମ୍ୟାନ୍ ହ୍ୟାଣ୍ଡେଲ କରିଛନ୍ତି, ଅଶୋଭନୀୟ ଆଚରଣ କରିଛନ୍ତି, ସେମାନଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଆମର ବିଜୁ ଜନତା ଦଳର ଯେହେତୁ ଏଠି ହଜାର ହଜାର କର୍ମୀ ଘଟଣା ସମ୍ମିଳିତ ହୋଇଥିଲେ, ସେମାନଙ୍କୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସେମାନଙ୍କ ସହିତ ସେ ସହିତ ସେ ଥିଲେ। ସେପରି ଭାବରେ ଅଭିଯୋଗ ତାଙ୍କର ଯେଉଁ ଅଛି, ସେ ଅଭିଯୋଗ ଭିତ୍ତିହୀନ।
ସେପଟେ ପାରାଦୀପରେ ହୋଇଥିବା ସମାବେଶକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ସେ ଅଭିଯୋଗ କରିଛନ୍ତି, ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ବିଧାୟକ ଦେବାଶିଷ ସାମନ୍ତରାୟ ଓ ଜିଲ୍ଲା ସଭାପତି ବିଷ୍ଣୁ ଦାସ ତାଙ୍କ ବିରୋଧୀ ଲୋକଙ୍କୁ ପୋଷ୍ଟର ଓ ବ୍ୟାନର ପ୍ରଦାନ କରିଥିଲେ। ସେ ପାରାଦୀପର ବିଧାୟକ ହୋଇଥିଲେ ବି ତାଙ୍କୁ ପଚରା ଯାଇନଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ଦେବାଶିଷ ସାମନ୍ତରାୟ ସେ ତ କଟକରେ, ସେଠି କାହିଁ ଯାଉଥିଲେ? ଏଇ ପ୍ରଣବ ପ୍ରକାଶ ଦାସ ଗଲେ। ଆଚ୍ଛା, ମୁଁ ସେଠି ସ୍ଥାନୀୟ ବିଧାୟକ ଖାଲି ନୁହଁ, ମୁଁ 40 ବର୍ଷ ହେଲା ସେଠି ବିଧାୟକ। ମୁଁ ସାର୍ ଟିକେ କଥାବାର୍ତ୍ତା ହେବିନି, କ'ଣ ଲୋକ ଆସିବେ, କ'ଣ କରିବେ, କିନ୍ତୁ ପଚାରିନାହାନ୍ତି ମୋତେ। ମୁଁ ତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି, ସିଏ କ'ଣ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ମୁଁ ତ ମୁଖ୍ୟମନ୍ତ୍ରୀ ପଚାରିବି। ଇଏ କୌଣସି କେଉଁ କାରଣରୁ ସେମାନେ ଯାଇକରି ମୋର ଯେଉଁମାନେ ରାଜନୈତିକ ଶତ୍ରୁ, ମୋ ଦଳର ଲୋକ ନୁହନ୍ତି, ତାଙ୍କ ସହିତ ମିଶିକି ତାକୁ ବିଜୁ ଜନତା ଦଳ କରି ତାକୁ କାହିଁକି ପୋଷ୍ଟର ବ୍ୟାନର ହେରିକା ଦେଇଥିଲେ?
ସେପଟେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ନେଇ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ପୁରୀ ଜିଲ୍ଲା ଗୋପ ତହସିଲ ଅନ୍ତର୍ଗତ ବଡ଼ କିଆପାଳ ଓ ସାନ କିଆପାଳ ଅଞ୍ଚଳରେ ସତୀଶ ଗଜଭିଏଙ୍କ ପତ୍ନୀ ରଞ୍ଜନା ଗଜଭିଏ ଜବରଦଖଲ କରିଥିବା ସରକାରୀ ଜମିକୁ ନିଜ ଅଧୀନକୁ ଆଣିଛି ଜିଲ୍ଲା ପ୍ରଶାସନ। ଜବରଦଖଲ ଜମିକୁ ପ୍ରଶାସନ ଦଖଲକୁ ନେବା ପରେ ଗୋପ ତହସିଲଦାର ସେଠାରେ ନାଲି ପତାକା ପୋତିଛନ୍ତି।
ପଶ୍ଚିମବଙ୍ଗ ସିଲିଗୁଡ଼ିରେ ମୃତ ଓଡ଼ିଆ ବିଏସ୍ଏଫ୍ ଯବାନ ଜ୍ୟୋତିପ୍ରକାଶଙ୍କ ମରଶରୀରକୁ ଶେଷରେ ଗ୍ରହଣ କରିଛନ୍ତି ତାଙ୍କର ପରିବାର ଲୋକେ। ତାଙ୍କ ପୈତୃକ ଗାଁ ଯାଜପୁର ଚଣ୍ଡୀପୁରରେ ମୃତଦେହ ପହଞ୍ଚିବା ପରେ ମୃତ୍ୟୁ କେମିତି ହେଲା ତାର ନ୍ୟାୟିକ ତଦନ୍ତ ଦାବି କରି ପରିବାର ଲୋକେ ମରଶରୀରକୁ ଗ୍ରହଣ କରିନଥିଲେ। ତେବେ ସ୍ଥାନୀୟ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ନ୍ୟାୟିକ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେବା ପରେ ମରଶରୀରକୁ ଗ୍ରହଣ କରି ଶୋଭାଯାତ୍ରାରେ ନିଆଯାଇଥିଲା। ମୃତ ଯବାନଙ୍କ ବେକରେ ଗୁଳି ବାଜିଛି ଓ ସେ ଆତ୍ମହତ୍ୟା କରିଥିବା ବିଏସ୍ଏଫ୍ ପକ୍ଷରୁ କୁହାଯାଉଥିବା ବେଳେ ପରିବାର ଲୋକେ କିନ୍ତୁ ଏହାକୁ ଗ୍ରହଣ କରିପାରୁନାହାନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁଙ୍କ ସରକାରୀ ବାସଭବନ ଘେରାଉ କଲେ ରାଜ୍ୟ ସରପଞ୍ଚ ମହାସଂଘ। 8 ଦଫା ଦାବିରେ ଏହି ଘେରାଉ କରାଯାଇଛି। ଏହି ଦାବିଗୁଡ଼ିକ ମଧ୍ୟରେ ରହିଛି ସରପଞ୍ଚମାନଙ୍କ ବିରୋଧରେ ୱାର୍ଡ ସଭ୍ୟମାନଙ୍କୁ ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ, ମାସିକ ଭତ୍ତା 1500 ଟଙ୍କାରୁ 5000 ଟଙ୍କାକୁ ବୃଦ୍ଧି, ଅବସରକାଳୀନ ଭତ୍ତା ପ୍ରଦାନ। ଏହି ଆନ୍ଦୋଳନକୁ 314 ବ୍ଲକର 6236ଟି ପଞ୍ଚାୟତରୁ ସରପଞ୍ଚ ସମର୍ଥନ କରିଛନ୍ତି। ପୂର୍ବରୁ ଏନେଇ ସରପଞ୍ଚ ସଂଘ ଦାବିପତ୍ର ଦେଇଥିଲେ ମଧ୍ୟ ଏହା ଉପରେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ସରପଞ୍ଚମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଡ଼ିଶାରେ ସିଏନ୍ଜି ଷ୍ଟେସନ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ଯାନବାହନକୁ ଛାଡ଼ିଲେ ଭୁବନେଶ୍ୱରରେ କେବଳ 27,000ରୁ ଅଧିକ ଅଟୋରିକ୍ସା ଚଳାଚଳ କରୁଛି। ଯଦି ଏହି ଅଟୋରିକ୍ସାଗୁଡ଼ିକ ସିଏନ୍ଜି ଇନ୍ଧନରେ ଚାଲିବ, ତାହେଲେ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ ବୋଲି ନବୀନ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଏ ଦିଗରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପଦକ୍ଷେପ ନେଲେ ଓଡ଼ିଶା ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି। ଉଦ୍ଧାର ପାଇଲା ଗଭୀର କୂଅ ଭିତରେ ଖସିପଡ଼ିଥିବା ଦନ୍ତାହାତୀ। ସମ୍ବଲପୁର କୁଚିଣ୍ଡା ବନଖଣ୍ଡ ଅଧୀନସ୍ଥ ପାନପାଲି ଗାଁ ନିକଟରେ ଏକ ଚାଷ ଜମିରେ ଥିବା କୂଅରେ ମଙ୍ଗଳବାର ରାତିରେ ପଡ଼ିଯାଇଥିବା ହାତୀଟିକୁ ବନ ବିଭାଗ ଓ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲା। ଖାଦ୍ୟ ଅନ୍ୱେଷଣରେ ଆସି ହାତୀଟି କୂଅରେ ପଡ଼ିଯାଇଥିବା ବନ ବିଭାଗ କହିଛି। କଳାହାଣ୍ଡି ଗୁଣ୍ଡି ସଂରକ୍ଷିତ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ତେବେ ମାଓବାଦୀମାନେ ଖସିଯିବାରେ ସଫଳ ହୋଇଥିଲେ। ଘଟଣାସ୍ଥଳରୁ କିଛି ମାଓ ପୋଷାକ ସହ Mao poster, solar light, printer, mobile, battery ଓ ରେଡିଓ ଜବତ ହୋଇଛି। ଗୁଣ୍ଡି ଜଙ୍ଗଲରୁ ମିଳିଥିବା କିଛି ମାଓ ପୋଷ୍ଟର ଅନୁସାରେ ମାଓବାଦୀମାନେ ସେଠାରେ ବଂଶଧାରା, ଘୁମୁସର, ନାଗାବଳୀ ଡିଭିଜନ ପାଇଁ କାମ କରୁଥିଲେ। ମାଓନେତା ମୋଡେମ ବାଳକୃଷ୍ଣ ଓରଫ ମନୋଜର ତତ୍ତ୍ୱାବଧାନରେ ଏହି କ୍ୟାମ୍ପ ଚାଲିଥିଲା। ମନୋଜକୁ ଧରିବା ପାଇଁ ପୋଲିସ ପୂର୍ବରୁ 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି। ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରେ 13 ବର୍ଷର ନାବାଳିକାକୁ ଅପହରଣ ଘଟଣାର 48 ଘଣ୍ଟା ପରେ ବି ତାର ପତ୍ତା ମିଳିନାହିଁ। ଏପଟେ ଅଭିଯୁକ୍ତ ରହୁଥିବା ଖବର ପାଇ କେନ୍ଦୁଝର ଏକ ହୋଟେଲରେ ପୋଲିସ ଚଢ଼ାଉ କରିଛି। ତେବେ ସେଠାରୁ ଅଭିଯୁକ୍ତମାନେ ଖସି ପଳାଇଥିବା ଜଣାପଡ଼ିଛି। ଭଡ଼ାଟିଆ ଭାବେ ରହୁଥିବା ଏକ ଦମ୍ପତି ନାବାଳିକାକୁ ଅପହରଣ କରିନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଝିଅଟି ନିଖୋଜ ହେବା ପରଠୁ ଏହି ଭଡ଼ାଟିଆ ଦମ୍ପତିଙ୍କ ଖୋଜ ଖବର ମିଳୁନଥିବାରୁ ସମ୍ପୃକ୍ତ ନାବାଳିକାଙ୍କ ପରିବାର ଲୋକେ ତାଙ୍କ ଉପରେ ସନ୍ଦେହ କରୁଛନ୍ତି। ଅଭିଯୁକ୍ତ ଦମ୍ପତିଙ୍କ ଘରକୁ ବୁଲିବାକୁ ଆସିଥିବା ସମ୍ପର୍କୀୟଙ୍କୁ ଘର ମାଲିକ ପୋଲିସ ଜିମା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣାର ଖୋଲତାଡ଼ କରୁଛି। ଏପଟେ ଏହି ଘଟଣାରେ ପିଲାଚୋରି ରାକେଟ କାମ କରୁଥିବା ପୋଲିସ ସନ୍ଦେହ କରିଛି।
କିଡ଼ନାପ୍ କରିଦେଇଛନ୍ତି, 100% ସିଓର। କାହିଁକିନା କାରଣ କିଛି ନାହିଁ, କିନ୍ତୁ ମୁଁ ଜାଣିପାରୁନି।
କ'ଣ ପାଇଁ, କାରଣ କ'ଣ?
କାହିଁକିନା ମୁଁ କାଲି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇକି ତାଙ୍କ ସ୍କୁଟର ଧରିକି ଆସିକି ଯେତେବେଳେ ନେଇଛନ୍ତି ମୋ ଝିଅକୁ, ତାକୁ ପିଲା ବି ଦେଖିଛନ୍ତି। ସେଇଠୁ ମୋତେ ଯାଇକି ମୋତେ କହିଲେ ଭାଇନା, ତମ ଝିଅ ସେଇ ପିଲା ତମ ଝିଅ ସାଙ୍ଗେ ଗପୁଥିଲେ। ମୁଁ ସେଇଠୁ 100% ସିଓର ହେଲି, ମୋ ଝିଅ ସିଏ ନାହାନ୍ତି, ମାନେ ମୋ ଝିଅ ନାହିଁ, ସିଏ ମୋ ଝିଅକୁ ଫେରାଇବେ।
ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଉତ୍ତର ଖାତା ମୂଲ୍ୟାୟନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟ କାର୍ଯ୍ୟାଳୟରେ ମୂଲ୍ୟାଙ୍କନ କେନ୍ଦ୍ର ହୋଇଛି। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାତାଗୁଡ଼ିକ ମୂଲ୍ୟାୟନ ହେବ। ଫେବୃଆରୀ 29 ଭିତରେ ମୂଲ୍ୟାୟନ ସାରିବାକୁ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଦେଉଙ୍ଗା ରେଳଲାଇନ୍ ପାଖରେ ଥିବା ଏକ ଗଛରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକର ବୟସ ପ୍ରାୟ 25 ବର୍ଷ ହେବା ଅନୁମାନ କରାଯାଉଛି। ଗଛ ତଳୁ ହଳେ ଜୋତା, ବିଡ଼ି ଓ ଦିଆସିଲି ପଡ଼ିଥିବାର ଦେଖିବାକୁ ମିଳିଛି। ମୃତ ଯୁବକର ପରିଚୟ ମିଳିପାରିନାହିଁ।
ସିଆଚେନ୍ ବରଫ ଅତଡ଼ା ଭିତରେ ପ୍ରତିକୂଳ ପରିସ୍ଥିତି ବଞ୍ଚିଯାଇଥିବା ସେନା ଯବାନଙ୍କ ପାଇଁ ଦେଶବ୍ୟାପୀ ପ୍ରାର୍ଥନା। ଲାନ୍ସ ନାୟକ ହନୁମାନ ଥାପାଙ୍କ ଶୀଘ୍ର ସୁସ୍ଥ ହେବା ନେଇ ଦେଶର କୋଣ ଅନୁକୋଣରେ ବିଭିନ୍ନ ବ୍ୟକ୍ତି, ଅନୁଷ୍ଠାନ ପକ୍ଷରୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ମୁମ୍ବାଇର ଡବାବାଲାଙ୍କଠାରୁ ଆରମ୍ଭ କରି ଅହମ୍ମଦାବାଦର ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ହନୁମାନ ଥାପାଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ସେହିଭଳି ଭୋପାଳରେ ବହୁ କଂଗ୍ରେସ କର୍ମୀ ତାଙ୍କ ଆଶୁ ଆରୋଗ୍ୟ ନେଇ ପ୍ରାର୍ଥନା କରିଛନ୍ତି। ଯବାନ ହନୁମାନ ଥାପା 30 ଫୁଟ ଗଭୀର ବରଫ ଗଦା ଭିତରୁ ଉଦ୍ଧାର ପରେ ଏବେ ଦିଲ୍ଲୀରେ ଆର୍ମି ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେ ଏବେ କୋମା ଅବସ୍ଥାରେ ରହିଛନ୍ତି। ବରଫ ଅତଡ଼ା ଧସି ଘଟିଥିବା ଦୁର୍ଘଟଣାର 6 ଦିନ ପରେ ଏହି ଯବାନଙ୍କୁ ଉଦ୍ଧାର କରାଯାଇଥିଲା।
ପଶ୍ଚିମବଙ୍ଗ ସିଲିଗୁଡ଼ି ସହରରେ ହାତୀର ଉନ୍ମତ୍ତ କାଣ୍ଡ। ବୈକୁଣ୍ଠପୁର ଜଙ୍ଗଲରୁ ଚାଲି ଆସିଥିବା ହାତୀଟି ସିଲିଗୁଡ଼ି ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ଉପଦ୍ରବ କରିଥିଲା। ସକାଳ 6ଟାରେ ହାତୀଟି ପ୍ରଥମେ ଚାଇଁପରାରେ ପଶି ବହୁ ଘରଦ୍ୱାର, ଦୋକାନ ଏବଂ ବାସସ୍ଥାନ ଏବଂ ଗାଡ଼ି ମୋଟର ଉପରେ ଆକ୍ରମଣ କରିଥିଲା। ତାପରେ ହାତୀଟି ପହଞ୍ଚିଥିଲା ସିଲିଗୁଡ଼ିର ସେବକ ରୋଡରେ ଥିବା ସିଟି ପ୍ଲାଜାରେ। କାର୍, ବାଇକ୍ ଯାହା ସାମ୍ନାରେ ପଡ଼ିଲା ତାକୁ ଓଲଟାଇ ଦେଇଥିଲା। ପରେ ଏକ ଇନ୍ସୁରାନ୍ସ ଅଫିସ, ଖବରକାଗଜ ଅଫିସ ଏବଂ ଅନ୍ୟ କିଛି ସୋରୁମ୍ ଉପରେ ମଧ୍ୟ ଆକ୍ରମଣ କରିଥିଲା। ହାତୀଟି ଯିବାବେଳେ ଏକ ପାଚେରୀକୁ ମଧ୍ୟ ଧକ୍କା ଦେଇ ଭାଙ୍ଗିଦେବା ସହ ଯେଉଁଆଡ଼େ ପାଇଥିଲା ସେଆଡ଼କୁ ଯାଇଥିଲା। ଉନ୍ମତ୍ତ ହାତୀଟିକୁ ଦେଖିବା ପରେ ସହରରେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ ପୋଲିସକୁ ଲାଠିଚାର୍ଜ ବି କରିବାକୁ ପଡ଼ିଥିଲା। ପରେ ବନ ବିଭାଗ କର୍ମଚାରୀ ଟ୍ରାଙ୍କୁଲାଇଜର ଦେଇ ହାତୀଟିକୁ କାବୁ କରିଥିଲେ।
नज़दीक है, फॉरेस्ट है, फॉरेस्ट से अभी यहाँ पे चला आ गया और काफ़ी सारे लोग यहाँ से हैं और तोड़फोड़ काफ़ी घर तोड़फोड़ किया है और लोग सारे परेशान हैं।
ଡଲାର ତୁଳନାରେ ଭାରତୀୟ ଟଙ୍କାର ଅବମୂଲ୍ୟାୟନ ଜାରି ରହିଛି। ସେପଟେ ଚମକିବାରେ ଲାଗିଛି ସୁନା। 10 ଗ୍ରାମ ସୁନା ମୂଲ୍ୟ 28,500 ଟଙ୍କାରେ ପହଞ୍ଚିଛି। ଏକାଥରେ 20 ଦିନରେ ଏହି ମୂଲ୍ୟବାନ ଧାତୁରେ 10 ଗ୍ରାମ ପ୍ରତି 700 ଟଙ୍କା ବୃଦ୍ଧି ପାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଦିନରେ ସୁନା ଦର ଏତେ ଟଙ୍କା ବୃଦ୍ଧି ଘଟିଛି। ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଆମଦାନୀ ବଢ଼ିଛି। ତା ସହ ବିବାହ ଋତୁର ଚାହିଦାକୁ ଦେଖି ଗହଣା ନିର୍ମାତାମାନେ ଅଧିକ ପରିମାଣର ସୁନା କିଣୁଥିବାରୁ ସୁନା ମୂଲ୍ୟ ଆକାଶଛୁଆଁ ହେବାରେ ଲାଗିଛି। ଗତ 8 ଦିନ ଭିତରେ ସୁନା ମୂଲ୍ୟରେ 10 ଗ୍ରାମ ପିଛା 810 ଟଙ୍କା ବଢ଼ି ସାରିଲାଣି। ବିଶ୍ୱ ବଜାରରେ ମଧ୍ୟ ସୁନାର ଆଉନ୍ସ ପିଛା 1200 ଡଲାରରେ ପହଞ୍ଚିଛି। ଆଗାମୀ ଆଇପିଏଲ୍ ନିମନ୍ତେ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମିଲରକୁ କିଙ୍ଗସ୍ ଏକାଦଶ ପଞ୍ଜାବ ଦଳର ଅଧିନାୟକ ନିଯୁକ୍ତ କରାଯାଇଛି। ଗତବର୍ଷ ଅଷ୍ଟ୍ରେଲିଆ ଜର୍ଜ ବେଲି କିଙ୍ଗସ୍ ଦଳର ନେତୃତ୍ୱ ନେଇଥିଲେ। ତେବେ କିଙ୍ଗସ୍ ଏକାଦଶ ଫ୍ରାଞ୍ଚାଇଜ୍ ଏବର୍ଷ ବେଲିଙ୍କୁ ଦଳରେ ନ ରଖି ନିଲାମୀକୁ ଛାଡ଼ି ଦେଇଥିଲା। ଦଳୀୟ କୋଚ୍ ସଞ୍ଜୟ ବାଙ୍ଗରଙ୍କ ମତାନୁଯାୟୀ ଦଳର ନେତୃତ୍ୱ ନେବାକୁ ମିଲରଙ୍କ ନିକଟରେ ଯଥେଷ୍ଟ ଦକ୍ଷତା ରହିଛି। 26 ବର୍ଷ ବୟସ୍କ ମିଲର 2011ରୁ କିଙ୍ଗସ୍ ଏକାଦଶକୁ ଆଇପିଏଲ୍ରେ ପ୍ରତିନିଧିତ୍ୱ କରିଆସୁଛନ୍ତି। ନିଜ ଫ୍ୟାନ୍ଙ୍କୁ ଚାପୁଡ଼ା ମାରି ଆଇନଗତ ମାମଲାରେ ଛନ୍ଦି ହୋଇଥିବା ବଲିଉଡ୍ ଅଭିନେତା ଗୋବିନ୍ଦା ଏଥିପାଇଁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ଏନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗୋବିନ୍ଦା ସୋମବାର ଚାପୁଡ଼ା ମାରିଥିବା ଫ୍ୟାନ୍ଙ୍କୁ ଭେଟି କ୍ଷମା ପ୍ରାର୍ଥନା କରିଛନ୍ତି। 2008ରେ ସନ୍ତୋଷ ବାଟେଶ୍ୱର ରାୟ ନାମକ ଜଣେ ସମର୍ଥକଙ୍କୁ ଗୋବିନ୍ଦା ଚାପୁଡ଼ା ମାରିଥିଲେ। ମନି ହେ ତୋ ହନି ହେର ସୁଟିଂ ବେଳେ ସମର୍ଥକ ଜଣକ ବିନା ଅନୁମତିରେ ସୁଟିଂ ସେଟ୍କୁ ପଶିଯାଇଥିବାରୁ ଗୋବିନ୍ଦା ତାଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା। ତେବେ ଘଟଣାର ବର୍ଷେ ପରେ ସନ୍ତୋଷ ଏନେଇ 2009ରେ ବମ୍ବେ ହାଇକୋର୍ଟରେ ଗୋବିନ୍ଦାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ତେବେ 2013ରେ ବମ୍ବେ ହାଇକୋର୍ଟ ଏହି ଅଭିଯୋଗକୁ ଖାରଜ କରିଦେଇଥିଲେ। ସନ୍ତୋଷଙ୍କୁ ଉସ୍କାଯାଇ ବହୁ ବିଳମ୍ବରେ ଏଭଳି ମାମଲା ଦାୟର ହୋଇଥିବା କୋର୍ଟ କହିଥିଲେ। ତେବେ ସନ୍ତୋଷ ପୁଣି ସୁପ୍ରିମକୋର୍ଟକୁ ଯାଇଥିଲେ। ଜଷ୍ଟିସ୍ ଟିଏସ୍ ଠାକୁରଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଖଣ୍ଡପୀଠ ମାମଲାର ଶୁଣାଣି କରି ଅଭିନେତା ଗୋବିନ୍ଦାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଗୋବିନ୍ଦା ଫ୍ୟାନ୍ଙ୍କୁ କ୍ଷମା ମାଗନ୍ତୁ, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୁଅନ୍ତୁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ।